ଏବଂ ଭୁବନେଶ୍ୱରରେ ଆବଶ୍ୟକ ପଡ଼ିଲେ ଆମ ଓଡ଼ିଆ ଜାତି ତାର ଖଣ୍ଡା ଏବଂ ବର୍ଚ୍ଛା ଧରିକିରି ଆସି ପହଞ୍ଚିବ, ଢାଲ ଧରି ଏଠି ଆସି ପହଞ୍ଚିବ ଏବଂ ଆକୁ ଧ୍ୱଂସ କରିବାକୁ ପ୍ରସ୍ତୁତ ହେବ।
ଆଜ୍ଞା, ଆମର ଇଣ୍ଡିଆରେ ଅଦିନିଆ ରଥଯାତ୍ରା ହେଉନାହିଁ।
ଇସ୍କନ ଯେଉଁ ଅଦିନିଆ ରଥଯାତ୍ରା କରୁଛି ହୋଷ୍ଟନରେ, ତାକୁ ଆମେ ବିରୋଧ କରୁଛୁ, ପ୍ରତିବାଦ ମଧ୍ୟ କରୁଛୁ। ଆପଣ ଦେଖନ୍ତୁ, ପୂର୍ବରୁ ମଧ୍ୟ ଜଗନ୍ନାଥଙ୍କ ରଥଯାତ୍ରା ଏଭଳି କରିବ ବୋଲି ଇସ୍କନ ଆରମ୍ଭ କରିଥିଲା, ଆରମ୍ଭ କରିବାକୁ ଯାଉଥିଲା। ସେତେବେଳେ ମଧ୍ୟ ଆମେ ପ୍ରତିବାଦ କରିଥିଲୁ, ତାପରେ ବନ୍ଦ ହେଇଥିଲା। ଗଜପତି ମହୋଦୟ ମଧ୍ୟ ଚିଠି କରିଥିଲେ ତାଙ୍କୁ, ସେ କିନ୍ତୁ ମାନୁନାହାନ୍ତି। ତାଙ୍କ ସହିତ ଆଲୋଚନା ମଧ୍ୟ କରିଥିଲେ ବନ୍ଦ କରିବା ପାଇଁ, ତଥାପି ସେ ମାନୁନାହାନ୍ତି, ପୁଣି କହୁଛନ୍ତି କରିବ ବୋଲି। ତେଣୁ ଅଦିନିଆ ରଥଯାତ୍ରା ଯେଉଁ କରୁଛି କଳିଙ୍ଗ ସେନା, ତାର ଘୋର ନିନ୍ଦା କରୁଛି, ବିରୋଧ ମଧ୍ୟ କରୁଛି। ଆପଣମାନେ ଦେଖନ୍ତୁ, ଆଷାଢ଼ ମାସ ଶୁକ୍ଳପକ୍ଷ ଦ୍ୱିତୀୟା ତିଥିରେ ରଥଯାତ୍ରା ଆରମ୍ଭ ହୁଏ ଏବଂ ତ୍ରୟୋଦଶୀ ତିଥିରେ ପ୍ରାୟ ସରେ। ତେଣୁ ସେଇ ତିଥିରେ ସେମାନେ କରନ୍ତୁ, ଆମର କିଛି ଅବଜେକ୍ସନ୍ ନାହିଁ। ତେଣୁ ଏଇ ଯେଉଁ ବେପାର ସେ କରୁଛନ୍ତି, ଗୋଟେ ଅଦିନିଆ ରଥଯାତ୍ରା କରି ଜଗନ୍ନାଥଙ୍କୁ ନେଇ କୋଟି କୋଟି ଭକ୍ତଙ୍କର, ଜଗନ୍ନାଥ ସଂସ୍କୃତିର, ଓଡ଼ିଆ ସଂସ୍କୃତିର ଆକୁ ଅପମାନ କରୁଛନ୍ତି ସେମାନେ। ସେମାନେ ଏଭଳି କାର୍ଯ୍ୟ କରୁଛନ୍ତି, ଗୋଟେ ବେପାର କରୁଛନ୍ତି ଜଗନ୍ନାଥଙ୍କୁ ନେଇ। ତେଣୁ ଆମେ ତାର ଦୃଢ଼ ପ୍ରତିବାଦ କରୁଛୁ ଏବଂ ଲୋକଙ୍କୁ ମଧ୍ୟ ଆହ୍ୱାନ ଦେଉଛୁ, ଏଠିକି କେହି ନ ଆସନ୍ତୁ, ଇସ୍କନ ମନ୍ଦିର କେହି ନ ଆସନ୍ତୁ। ବିଶ୍ୱରେ ଯେତେ ଇସ୍କନ ମନ୍ଦିର ଅଛି ଏବଂ ବିଶ୍ୱରେ ଯେତେ ଓଡ଼ିଆ ସଂଗଠନ ଅଛି, ଏହାର ପ୍ରତିବାଦ ସମସ୍ତେ କରନ୍ତୁ। ତାହେଲେ ଇସ୍କନ ଚେତିବ ଏବଂ ବନ୍ଦ କରିବ ଅଦିନିଆ ରଥଯାତ୍ରା।
ସାର୍, ଯଦି ଆପଣଙ୍କ କଥା ଦାବି ନ ଶୁଣନ୍ତି ତ ସାର୍, ଆପଣ କେତେ ଇଏ କାର୍ଯ୍ୟାନୁଷ୍ଠାନ ଆପଣ ନେବେ?
ଆପଣ ଭୁବନେଶ୍ୱରରେ ତାଲା ପଡ଼ିବ, ପୁରୀରେ ତାଲା ପଡ଼ିବ ଇସ୍କନ ମନ୍ଦିରରେ, ଦିଲ୍ଲୀରେ ମଧ୍ୟ ଓଡ଼ିଆ ସଂଗଠନମାନଙ୍କୁ ଆମେ କହିଛୁ ସେଠି ତାଲା ପଡ଼ିବ, ବମ୍ବେରେ ମଧ୍ୟ ପଡ଼ିବ ଏବଂ ବାଙ୍ଗାଲୋରରେ ମଧ୍ୟ ପଡ଼ିବ। ଆମେରିକା ସହିତ ମୁଁ କଥା ହେଇଛି, ସେଠି ଓଡ଼ିଆ ସଂଗଠନ ଅଛି, ସେମାନେ ମଧ୍ୟ ସେଠି ପ୍ରତିବାଦ ଆରମ୍ଭ କରିବେ। ତେଣୁ ସାରା ବିଶ୍ୱରେ ଯେତେ ଓଡ଼ିଆ ସଂଗଠନ ସବୁ ଅଛି ଏବଂ ଇସ୍କନ ମନ୍ଦିର ଯେଉଁ ଯେଉଁ ଜାଗାରେ ଅଛି, ସେଠି ପ୍ରତିବାଦ କରିବାକୁ ଆମେ ସେମାନଙ୍କୁ କହିଛୁ। ପ୍ରତିବାଦ ମଧ୍ୟ ହେବ ଜୋରଦାର ଏବଂ ଭୁବନେଶ୍ୱରରେ ଆବଶ୍ୟକ ପଡ଼ିଲେ ଆମ ଓଡ଼ିଆ ଜାତି ତାର ଖଣ୍ଡା ଏବଂ ବର୍ଚ୍ଛା ଧରିକିରି ଆସି ପହଞ୍ଚିବ, ଢାଲ ଧରି ଏଠି ଆସି ପହଞ୍ଚିବ ଏବଂ ଆକୁ ଧ୍ୱଂସ କରିବାକୁ ପ୍ରସ୍ତୁତ ହେବ।
ସାର୍, ବାରମ୍ବାର ଏମିତି ଅଦିନିଆ ରଥଯାତ୍ରା କରୁଛନ୍ତି ତ କ'ଣ ପାଇଁ ସାର୍, ମୁଖ୍ୟ ଆଭିମୁଖ୍ୟ କ'ଣ ପାଇଁ ସେମାନେ ଏମିତି କରୁଛନ୍ତି ବାରମ୍ବାର?
ସେମାନେ ଜଗନ୍ନାଥଙ୍କୁ ନେଇ ଗୋଟେ ବେପାର କରୁଛନ୍ତି। ଆପଣ ଦେଖନ୍ତୁ, ସାରା ଭାରତବର୍ଷରେ ଯେତେ ଇସ୍କନ ମନ୍ଦିର ଅଛି, ପ୍ରାୟ 6000 କୋଟି ଟଙ୍କା ଯାଉଛି ଆମେରିକା, ତା ଦେହରେ ଟ୍ୟାକ୍ସ ନାହିଁ। ସେ ଟଙ୍କାରେ ଆମେରିକା ବଡ଼ ହେଉଛି, ଆମେରିକା ବିତ୍ତଶାଳୀ ହେଉଛି। ଆମ ଓଡ଼ିଶାରେ କିଛି ହେଉନି, ଆମ ଭାରତବର୍ଷରେ କିଛି ହେଉନି। ତେଣୁ ସେ ଗୋଟେ ବେପାର କରି ହଜାର ହଜାର କୋଟି ଟଙ୍କା କମାଇବାର ଯୋଜନା ପ୍ରସ୍ତୁତ କରିଛନ୍ତି ଜଗନ୍ନାଥଙ୍କୁ ନେଇକି।
ସାର୍, କୋଟି କୋଟି ଜନତାଙ୍କ ମଉଡ଼ମଣି ସହିତ ସାର୍ ଏମିତି ଗୁଡ଼ା କରିବା କେତେ କେତେ ଦୂର ସାର୍ ଯଥାର୍ଥ ଆପଣଙ୍କୁ ଲାଗୁଛି?
ଏଇଟାକୁ ତ ଆମେ ନିନ୍ଦା କରୁଛୁ ଏବଂ ଆମେ ସେମାନଙ୍କୁ ଚେତେଇ ଦେଉଛୁ ଯେ ଏଭଳି କାର୍ଯ୍ୟ କର ନାହିଁ, ଯାହାଫଳରେ ଓଡ଼ିଆ ଲୋକମାନେ ତାତିବେ ଏବଂ ଜଗନ୍ନାଥ ଭକ୍ତ, ଜଗନ୍ନାଥ ପ୍ରେମୀ, ଜଗନ୍ନାଥମାନଙ୍କର ଯେଉଁମାନେ ସେବକ, ସେମାନେ ଯେମିତି ନତାତନ୍ତି ଏବଂ କିଛି ନ କରନ୍ତି। ତେଣୁ ସତର୍କ କରିଦେଉଛୁ, ତୁମେ ସେଥିରୁ ଓହରିଯାଅ।
ହଁ, ଆପଣମାନେ ଯେଉଁ କଥା କହୁଛନ୍ତି ସ୍ନାନ ଯାତ୍ରା କ୍ୟାନସଲ୍ ହେଇଛି ବୋଲି, ଆପଣମାନେ ଜାଣିଛନ୍ତି? ଖବର ଆସୁଛି। ଆମ କତିକି ସେମିତି ଅଫିସିଆଲ କିଛି ଖବର ଆସୁନି। ଆମେ ଆପଣ ଯେମିତି ଶୁଣିଛନ୍ତି, ଆମେ ସେମିତି ଶୁଣିଛୁ। ଅଫିସିଆଲ ଆମ କତିକି କିଛି ଖବର ଆସିନି। ଆଉ ଆମର ଯିଏ ଜିବିସି ଚେୟାରମ୍ୟାନ୍ ଅଛନ୍ତି, ଯେହେତୁ ଗଜପତି ମହାରାଜ ତାଙ୍କ କତିକି ଡାଇରେକ୍ଟ ଚିଠି ଲେଖିଥିଲେ, ସିଏ ତାଙ୍କ କତିକି ଡାଇରେକ୍ଟ ରିପ୍ଲାଏ କ'ଣ ଦେବେ? ତେଣୁ ମୁଁ ଭାବୁଛି ଏଇ ପ୍ରସଙ୍ଗରେ ଗଜପତି ମହାରାଜ କ'ଣ ରିପ୍ଲାଏ ପାଇଲେ ତାଙ୍କଠାରୁ ବୁଝି ନେବାଟା ଭଲ ହେବ। ଆମ କତିକି କିଛି ଅଫିସିଆଲି ଖବର ଆସିନି। Thank you, thank you very much, thank you very much. ମୋର ଆଉ ଅଧିକା କିଛି କହିବାର ନାହିଁ। ଯେହେତୁ ଗଜପତି ମହାରାଜ ଇନଭଲ୍ଭ ହେଇକରି ଚିଠି ଲେଖିଛନ୍ତି ଜିବିସି ଚେୟାରମ୍ୟାନକୁ, ଆମେ ତା ଭିତରେ ଆଉ ଇଣ୍ଟରଫିୟର କରି କିଛି ଲାଭ ନାହିଁ। ଗଜପତି, ଆପଣ ଯେମିତି ଶୁଣୁଛନ୍ତି ସ୍ନାନ ଯାତ୍ରା କ୍ୟାନସଲ୍ ହେଲା ବୋଲି, ଆମେ ସେମିତି ଶୁଣୁଛୁ, କିନ୍ତୁ ଅଫିସିଆଲି ଆମେ କିଛି ଖବର ପାଇନୁ। ଲେଖା ହେଇଛି ସବୁ, ଯେହେତୁ ଗଜପତି ମହାରାଜ ଲେଖିଛନ୍ତି, ତେଣୁ ଜିବିସି ଚେୟାରମ୍ୟାନ୍ ତାଙ୍କୁ ରିପ୍ଲାଏ ଦେବେ ବୋଲି କହିଛନ୍ତି। ତେଣୁ ମୁଁ ଭାବୁଛି ଗଜପତି ମହାରାଜଙ୍କୁ ଏହି ପ୍ରସଙ୍ଗରେ ପଚାରିଲେ ତାଙ୍କର ଚିଠିର କିଛି ରିପ୍ଲାଏ ଆସିଲା କି ନାହିଁ, ସିଏ ଭଲ ଭାବରେ କହିପାରିବେ। କିନ୍ତୁ ଆମ କତିକି କିଛି ସେମିତି ଅଫିସିଆଲି ମେସେଜ ଆସିନି। Thank you, thank you. ଏଇ ଆଉ ଅଧିକା ମୁଁ କିଛି କହିବାକୁ ଚାହୁଁନି। ଏ ପ୍ରସଙ୍ଗରେ ବହୁତ ଆର୍ଗୁମେଣ୍ଟ ହେଇଛି, ଯୁକ୍ତିରେ ହେଲା, ଟିଭି ବାଇଟ୍ ଯାଇଛି। ତେଣୁ ଆପଣମାନେ ଧୈର୍ଯ୍ୟର ସହିତ ରୁହନ୍ତୁ। ତେଣୁ କ'ଣ ନ୍ୟୁଜ୍ ଆସୁଛି, ଅଫିସିଆଲ ନ୍ୟୁଜ୍ ଆସୁଛି, ଗଜପତି ମହାରାଜଙ୍କୁ ଆପଣମାନଙ୍କୁ ଜଣାଇ ଦିଆଯିବ। ଏଇଟା ବହୁତ ଡିସ୍କସନ୍ ହେଇସାରିଲାଣି, ଆଉ ତା ବିଷୟରେ ମୁଁ ଡିସ୍କସ୍ କରିବାକୁ କିଛି ଚାହୁଁନି। Thank you.
ଶୁଣନ୍ତୁ ଆଜ୍ଞା, ଆମର ଇଣ୍ଡିଆରେ ଅଦିନିଆ ରଥଯାତ୍ରା ହେଉନାହିଁ, ବାସ୍। ଆଜ୍ଞା, ଆପଣମାନେ ବିଦେଶୀ ସାମ୍ବାଦିକଙ୍କୁ କୁହନ୍ତୁ, ସେମାନେ ସେଠି ତାଙ୍କୁ ରିପ୍ଲାଇ ଦେବେ, ସିଏ ତାଙ୍କୁ ପ୍ରଶ୍ନ ପଚାରିବେ। ଲେଟର କରାହେଇଛି, ସେଇଟାକୁ ରିପିଟ୍ କଲେ କ'ଣ ହେବ? ସେଇଟା ବା କରାହେଇଛି କୁହାଯାଉଛି, ତାର କିଛି ଅଫିସିଆଲି ମେସେଜ ଆସିନି। ଗଜପତି ମହାରାଜ ବି କହିଛନ୍ତି, ଗଜପତି ମହାରାଜ ସାଙ୍ଗରେ ବି ଆମର ହେଇଛି ମିଟିଂ। ଗଜପତି ମହାରାଜ ଜିବିସି ଚେୟାରମ୍ୟାନକୁ ଲେଖିଛନ୍ତି। ଆପଣମାନେ ଅପେକ୍ଷା କରନ୍ତୁ, ତାଙ୍କ କତିକି କ'ଣ ମେସେଜ ଆସୁଛି 3 ତାରିଖ ପୂର୍ବରୁ।
ନାଇଁ, ଆମର ଇଣ୍ଡିଆ ବ୍ରାଞ୍ଚ ତରଫରୁ ଲେଖାଯାଇଛି କି ତାଙ୍କୁ ବିଦେଶକୁ?
ହଁ, ଲେଖାଯାଇଛି। ଆଜ୍ଞା, ଆମ ରିଆକ୍ସନ୍ ଯାହା ହେବାର କଥା ଆମେ ଦେଇସାରିଲୁଣୁ। ଆଉ ଅଧିକା ଏ ବିଷୟରେ ମୁଁ କିଛି ଚର୍ଚ୍ଚା କରିବାକୁ ଚାହୁଁନି, ଅଧିକା ଚର୍ଚ୍ଚା କରିବାକୁ ଚାହୁଁନି।
ଠିକ୍ ଅଛି ସାର୍, ଠିକ୍ ଅଛି ସାର୍।
ଆପଣମାନେ ଅପେକ୍ଷା କରନ୍ତୁ, ଗଜପତି ମହାରାଜଙ୍କ ଠାରୁ ଆପଣ ବୁଝି ନିଅନ୍ତୁ ସେ କ'ଣ ରିପ୍ଲାଏ ପାଇଲେ। Thank you. Hare Krishna.